କରଞ୍ଜିଆ କଙ୍ଗାରୁ କୋର୍ଟ ଘଟଣାରେ କାର୍ଯ୍ୟାନୁଷ୍ଠାନ, 3 ଜଣଙ୍କୁ ଗିରଫ କଲା ପୋଲିସ। ପ୍ରେମୀ ଯୁଗଳଙ୍କୁ ଲଣ୍ଡା କରି ଗାଁ ବୁଲାଇଥିଲେ ଲୋକେ, ଭାଇରାଲ ଭିଡିଓ ଦେଖି ବାନ୍ଧିଲା ପୋଲିସ। ଦଣ୍ଡ ଦେଲେ ଦଣ୍ଡିତ ହେଲେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ ମାମଲାରେ ବନ୍ଧା ହେଲେ ପାଟନାଗଡ଼ ବିଧାୟକ ସରୋଜ ମେହେର, ଜେଲ୍ ପଠାଇଲେ ଏଡିଜେ କୋର୍ଟ। କାର୍ଯ୍ୟାନୁଷ୍ଠାନ ପରେ ଆନ୍ଦୋଳନରୁ ଓହରିଲା ଆଦିବାସୀ ସଂଘ। ମାଲକାନଗିରି ଗୁରୁପ୍ରିୟା ସେତୁ ଲୋକାର୍ପଣକୁ ବିତିଲା 10 ମାସ, ବଦଳିଲାନି ସ୍ୱାଭିମାନ ଅଞ୍ଚଳର ଜୀବନଧାରା। ଏବେ ବି ଲଞ୍ଚ ଓ ଦେଶୀ ଡଙ୍ଗାରେ ଯାଆସ, ଅପହଞ୍ଚ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। ରୋଗୀଙ୍କ ପାଇଁ ଡାକ୍ତରଖାନାରେ କଟକଣା। ବ୍ରହ୍ମପୁର ଏମକେସିଜିରେ 3ଟିରୁ 2ଟି ଗେଟ୍ରେ ଝୁଲୁଛି ତାଲା। ସନ୍ଧ୍ୟା ହେଲେ ତୃତୀୟ ଗେଟ୍ ବି ବନ୍ଦ, ପଶି ପାରୁନି ଆମ୍ବୁଲାନ୍ସ। ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ରାୟଗଡ଼ା ସିନ୍ଧି ପଙ୍ଗା ଚାଷୀ ଦେଖାଇଲେ ଉଦାହରଣ। ପାଣି ସମସ୍ୟା ଦୂର କଲା ବାଉଁଶ ତିଆରି କୂଅ, ଖର୍ଚ୍ଚ ହେଲା ମାତ୍ର 30,000 ଟଙ୍କା।